ଆପଣ ତ ପରିବେଶ ସୁରକ୍ଷା ଉପରେ ଆମକୁ କହୁଥିଲେ, ଆପଣ ଗୋଟେ ନିଆରା ଢଙ୍ଗରେ ଆୱାରନେସ୍ କରୁଛନ୍ତି, ଆର ମାନେଟା ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ, ତା ଅର୍ଥ ସବୁଜ ଜୈବିକ ବିକାଶ। ସବୁଜ ସୃଷ୍ଟି ହେବା ଦରକାର, ତାହା ପୁଣି ଅର୍ଗାନିକ୍ ପଦ୍ଧତିରେ ବା ଜୈବିକ ପଦ୍ଧତିରେ ସେଟା ଚାଷ ହେବା ଦରକାର, ଡେଭଲପ୍ ହେବା ଆବଶ୍ୟକ। ଯଦି ଡେଭଲପ୍ ନ ହୁଏ, ଡେଷ୍ଟ୍ରୟ ହେବ। In search of truth for better life. ଆମେ ଯଦି ଦେଖିଲୁ ଆକୁ, ଗୋଟେ ଆମ ଅନୁଷ୍ଠାନ ହେଉଛି ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍। ଏହାର ମାନେ ଏଇ ସଂଗଠନରେ ବହୁତ ମାନେ ସାଇଣ୍ଟିଷ୍ଟଠୁ ଆରମ୍ଭ କରିକି ମେଡ଼ିକାଲ ମାନେ ହେଲ୍ଥ ସାଇଣ୍ଟିଷ୍ଟ, ସୋସିଆଲ ସାଇଣ୍ଟିଷ୍ଟ, ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ବି ଆମ ସହିତ ଜଡ଼ିତ ଅଛନ୍ତି। ଆମେ ଯଦି ଦେଖିବା, ଆମ ଗୋଟେ ଉତ୍ତମ ଜୀବନଯାପନ ପାଇଁ ସତ୍ୟର ସନ୍ଧାନରେ ଇଏ ହିଁ ଗୋଟିଏ ମାଧ୍ୟମ। ଆ ବ୍ୟତୀତ କୌଣସି ମାନେ ଜୀବନ ଭଲରେ ବଞ୍ଚିପାରିବ ନାହିଁ। ତେଣୁକରି ଆମେ କହୁଛୁ ଯେ nature is the natural god for all religion, ବା ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ। ସେଇଥିପାଇଁ ଆମେ କହିଛୁ, ନିର୍ମଳ ଥିବା ଯାଏଁ ଧରା, ସୂର୍ଯ୍ୟ ଚନ୍ଦ୍ର ତାରା, ବହୁଥିବ ସଦା ପ୍ରକୃତିର ଅମୃତ ଧାରା। ଯେତେବେଳେ ଯାଏଁ ଏଇ ସୂର୍ଯ୍ୟ ଚନ୍ଦ୍ର ମାନେ ସମସ୍ତ ଭୂପୃଷ୍ଠ ଠାରୁ ଆରମ୍ଭ କରି ମହାକାଶ ଯାଏଁ ଯେତେବେଳେ ସ୍ୱଚ୍ଛ ରହିବ, ତ ଆମେ ସମସ୍ତେ ବଞ୍ଚିବା, ଯେଉଁଟାକି ଆମେ ପଲ୍ୟୁସନ୍ ଫ୍ରି ବୋଲି ଆମେ କହିପାରିବା। ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ, ଅମ୍ଳଜାନ, ଏଇଟା ତ ଆପଣଙ୍କୁ ଆଗରୁ କହିସାରିଛି। ଆଉ ଗୋଟିଏ ହେଉଛି କ'ଣ? ପିତୃଲୋକଙ୍କ ଆଶୀର୍ବାଦ ଓ ଜନ୍ମ ଜନ୍ମର ପୁଣ୍ୟ ବଳେ ପ୍ରକୃତି ମାତାର ଭକ୍ତ ହେବା ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଏଇଟା ଗୋଟେ ହେଉଛି ନିଆରା। ପ୍ରତ୍ୟେକ ଆମର ସମାଜରେ ବିଭିନ୍ନ ଧର୍ମରେ ବିଶ୍ୱାସ କରନ୍ତି ଲୋକମାନେ, ସେ ହିନ୍ଦୁ ହଉ, ମୁସଲିମ ହଉ ବା ଖ୍ରୀଷ୍ଟ ଧର୍ମର ହୁଅନ୍ତୁ ବା ଜୈନ ଧର୍ମର, ବୌଦ୍ଧ ଧର୍ମର, ପ୍ରତ୍ୟେକ ସିଏ ସେଇ ଧର୍ମର ଯେଉଁମାନେ ଆଦର୍ଶ ବା ମହାପୁରୁଷ, ସେମାନଙ୍କୁ ଭଲ ପାଆନ୍ତି ବା ତାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି। ଆମେ ଯଦି ଦେଖିବା, ଯଦି ପ୍ରକୃତି ମାଆଙ୍କୁ ଯଦି ଅଧିକା ଭଲ ପାଇଥିଲେ ବା ପ୍ରଥମ ଭକ୍ତ ହେଇଥିଲେ, ସିଏ ହେଉଛନ୍ତି ଶଙ୍କର ଭଗବାନ, ଯିଏକି ଶିବ ଭଗବାନ। ସିଏ ହିଁ ପ୍ରଥମେ ଏ ସୃଷ୍ଟିର ରକ୍ଷା ପାଇଁ କାମ କରିଥିଲେ। ଏ ପ୍ରକୃତିକୁ ସୁରକ୍ଷା ଦେବା ବା ସମ୍ମାନ ଦେବା ପାଇଁ ନିଜେ ଯେଉଁଟାକି ବିଷକୁ ପାନ କରିଥିଲେ, ଯାହାଦ୍ୱାରା କି ସମାଜ ଆଜି ବଞ୍ଚିଛି। ସେଇ ଯେଉଁ ପିତୃପୁରୁଷମାନେ ଭାବୁଛେ ଯେ ଆମ ବାପା, ଆମ ଜେଜେବାପା, ତା ଜେଜେବାପା, ହଁ ଠିକ୍ ସେଇଆ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା, ପିତୃପୁରୁଷମାନେ ଯେଉଁଠୁ କି ଏ ସୃଷ୍ଟି ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ଆମର ତ ବିଜ୍ଞାନ ମତ ହଉ କିମ୍ବା ଆଧ୍ୟାତ୍ମିକ ହଉ, ଦୁଇଟି ଯାକ ଗୋଟିଏ। ବିଜ୍ଞାନରେ ଆମେ ତ ବି ପାଠ ପଢ଼ିଛେ ଯେ ଏଇ ସୃଷ୍ଟିଟା ପ୍ରଥମରୁ ଗ୍ୟାସୀୟ ଥିଲା, ତାପରେ ମାନେ ଲିକ୍ୱିଡ଼ ଅବସ୍ଥାକୁ ଆସିଲା, ଲିକ୍ୱିଡ଼ରୁ ପୁଣି ସଲିଡ଼ ହେଲା। କିନ୍ତୁ ଆଧ୍ୟାତ୍ମିକ ମତରେ ମଧ୍ୟ ସେଇଆ କୁହାଯାଇଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ପ୍ରଥମରୁ, ତାପରେ ମାନେ ଜଳୀୟ ମାନେ ଅବସ୍ଥାକୁ ଆସିଲା ଏବଂ ମହାପ୍ରଳୟ ହେଲା, ଭଗବାନ ସେଇଠି ଭାସମାନ ଅବସ୍ଥାରେ ହେଲେ, ତାପରେ ଗୋଟେ ରାକ୍ଷସକୁ ମାରିକି ମେଦରୁ ମେଦିନୀ ହେଲା ବୋଲି। ତ ମତଟା ହେଉଛି ଏକା, କିନ୍ତୁ ସେମିତି ଯଦି ଦେଖିବାକୁ ଗଲେ, ଯେଉଁଠୁ ଆମେ ତିଆରି ହେଇଥିଲେ, ଯେଉଁ ଏ ସୃଷ୍ଟିଟା ଯେଉଁ ପଞ୍ଚତତ୍ତ୍ୱରୁ ତିଆରି ହେଲା, ସିଏ ହେଉଛନ୍ତି ଆମର ପିତୃପୁରୁଷ। ସେ ନିଶ୍ଚୟ ଆଜି ଖୁସି, ତାଙ୍କର ଆଶୀର୍ବାଦ ଆମକୁ ଢାଳିବେ ଏବଂ ସେ ଖୁସି ହେବେ ଯେ ତୁମେ ହେଉଛ ମୋର ଯୋଗ୍ୟ ସନ୍ତାନ, ତେଣୁକରି ଏ ଆଗାମୀ ପିଢ଼ି ବଞ୍ଚେଇବା ପାଇଁ ତୁମର ଦାୟିତ୍ୱ ଏବଂ ତୁମର କର୍ତ୍ତବ୍ୟ, ସବୁବେଳେ ମୋଠୁ ଆଶୀର୍ବାଦ ପାଇବ। ତ ସେଇଥିପାଇଁ ଆମେ ଲୋକମାନଙ୍କ ମାନେ ଉତ୍ସାହ ଆଣିବା ପାଇଁ ଏଇଟା ଗୋଟେ ଇଏ କରିଛୁ। ତା ସହିତ ଆହୁରି ବି ଗୋଟିଏ ଅଛି। ଦେଖନ୍ତୁ, ଅଗ୍ନିର ଧର୍ମ ବା ପ୍ରକୃତି ଯେପରି ଉତ୍ତାପ ବା ଜଳର ଧର୍ମ ଶୀତଳତା ପ୍ରଦାନ କରିବା ସହିତ ଆଗକୁ ବହିବା, ସେମିତି ବୃକ୍ଷର ଧର୍ମ ହେଉଛି ଅମ୍ଳଜାନ, ଛାୟା, ଫୁଲ, ଫଳ ପ୍ରଦାନ କରିବା। ସେହିପରି ମନୁଷ୍ୟର ପ୍ରକୃତି ବା ଧର୍ମଟା ହେଉଛି ମାନବିକତା। ଏଇ ସୃଷ୍ଟିରେ ବଞ୍ଚିବା ପାଇଁ ଆମକୁ ଏଇ ଯେଉଁ ବିଭିନ୍ନ ଜୀବ ଯେତେବେଳେ ତିଆରି ହେଲେ, ତାକୁ ବଞ୍ଚିବା ପାଇଁ ଏଇ ପ୍ରକୃତି ମା ଗୋଟେ ସ୍ୱଭାବ ବା ଚରିତ୍ର ଦେଇଥାନ୍ତି। ଯେମିତି ଧରନ୍ତୁ, ସାପମାନେ ଶୃଙ୍ଖଳିତ ହେଇକି ଗାଢ଼ା ଭିତରେ ରହିବେ, ପିମ୍ପୁଡ଼ିମାନେ ଶୃଙ୍ଖଳିତ ହୋଇ ଗାଢ଼ା ଭିତରେ ରହିବେ। ସେମାନେ ଯଦି ତାଙ୍କ ବ୍ୟବହାରକୁ ଯଦି ବିଚ୍ୟୁତ କରନ୍ତି, ଆମେ ବି ଆଜି ଠିକ୍ସେ ବଞ୍ଚିପାରିବା ନାହିଁ। ତେଣୁକରି ମଣିଷ ସମାଜ ବି ଜାଣିବା ଦରକାର, ଆମକୁ ଯେଉଁ ସୃଷ୍ଟି ତିଆରି କରିଛନ୍ତି ବା ପ୍ରକୃତି ମାତା ଆମକୁ ଗୋଟେ ବ୍ୟବହାର ଦେଇଛନ୍ତି ମାନବିକତା, ତାକୁ ମଧ୍ୟ ଆମେ ତାଳ ଦେଇ ଚାଲିବା ଏବଂ ଅଧିକା ଗୁରୁତ୍ୱ ଦେବା ହେଉଛି ଗୋଟେ ପ୍ରକୃତ ମଣିଷର ଧର୍ମ। ଯେତେ ଭଗବାନଙ୍କୁ ପୂଜା କଲେ ମଧ୍ୟ ଆମେ ଦେଖିଛୁ ଯେ ପ୍ରକୃତି ଓ ପରିବେଶର ବିକାଶ କରିବା ହିଁ ପ୍ରକୃତ ଭଗବାନଙ୍କ ପୂଜା ଅଟେ। କାହିଁକି ନା ଆଉ କିଛି ଦିନ ଗଲେ ଦେଖିବେ, ଆମେ ଯିଏ ଯେକୌଣସି ଧର୍ମର ହଉ, କାହାକୁ ତ ଆମେ କହିପାରିବା ନାହିଁ, ତା ଧର୍ମ, ତାର ଆଦର୍ଶ, ତାର ମହାପୁରୁଷମାନେ ତା ପାଇଁ ମହାନ ଅଟନ୍ତି।
କିନ୍ତୁ ଆମକୁ ଏଇ ସମାଜ ଆଗକୁ ବଞ୍ଚିବା ପାଇଁ ଯେଉଁ ଅମୃତ ଆବଶ୍ୟକ, ଅମ୍ଳଜାନ ଓ ପାନୀୟ ଜଳ ଏବଂ ଉତ୍ତମ ଖାଦ୍ୟ କୌଣସି ଭଗବାନ ଦେଇପାରିବେ ନାହିଁ। ଏଇ ପ୍ରକୃତି ପରିବେଶ ମାଧ୍ୟମରେ ହିଁ ଆମେ ପାଇବା। ତେଣୁକରି ପ୍ରକୃତି ଓ ପରିବେଶର ବିକାଶ କରିବା ହିଁ ପ୍ରକୃତ ଭଗବାନଙ୍କ ପୂଜା ଅଟେ ବୋଲି ଆମେ ଲୋକମାନଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଇ ସମସ୍ତଙ୍କୁ ଗୁହାରି କରୁଛୁ। ପ୍ରକୃତି ପରିବେଶ ବିଷୟରେ ଜାଣନ୍ତୁ ଏବଂ ପ୍ରକୃତି ମାଆଙ୍କୁ ଭଲ ପାଆନ୍ତୁ। ସବୁ ଭଗବାନଙ୍କ ଆଶୀର୍ବାଦ ସେ ନିଶ୍ଚୟ ପାଇପାରିବେ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ନିହାତି ଭାବେ ଆପଣ ଗୋଟେ ନିଆରା ଢଙ୍ଗରେ ତ ଆୱାରନେସ୍ କଲେ, ଭାବୁଛନ୍ତି ଏଇଟା ଦେଖିଲା ପରେ ଲୋକ କିଛିଟା ଆୱାରନେସ୍ ହେଇପାରିବେ, ଗଛ ଲଗେଇବାକୁ ଚାହିଁବେ?
ହଁ, ଆ ଦ୍ୱାରା ତ ବହୁତ କିଛି ପ୍ରଭାବ ପଡ଼ିଛି। ତ ବିଶେଷ କରି ଆମ ରାଜ୍ୟ ହେଉ ବା ରାଜ୍ୟ ବାହାରେ ହେଉ କିମ୍ବା ବିଭିନ୍ନ ଏବେ ଯେଉଁ ଆମର ସାଉଥ୍ ଏସିଆନ୍ ଫ୍ରାଟର୍ନିଟିରେ ବି ମୁଁ ଯୋଗ ଦେଇଥିଲି, ସମସ୍ତଙ୍କୁ ତ ଅନୁରୋଧ କରିଛି, ଯେମିତି ଗୋଟେ ଆମର ବାବନପୁର ହେଉଛି ମୋକ୍ଷର ଧାମ, ପ୍ରକୃତି ମାତାଙ୍କ ପୁଣ୍ୟପୀଠ ବୋଲି ଆମେ ସ୍ଥାପନ କରିଛୁ, ଯେଉଁଠିକି ବିଭିନ୍ନ ଲୋକ ବିଭିନ୍ନ ସମୟରେ ଯଦି ପୁଣ୍ୟ ପାଇବାକୁ ଚାହାନ୍ତି ବା କିଛି ଭୁଲ କରିଥାନ୍ତି, ତା'ର ମୋକ୍ଷ ପାଇବା ପାଇଁ ଚାହାନ୍ତି, ସେଇ ପ୍ରକୃତି ମାଆଙ୍କ ପାଖକୁ ଯାଇ ସେଇଠି ତାଙ୍କୁ ନେହୁରା ହେଇ, ସମର୍ପଣ ହେଇ ତାଙ୍କଠୁ ଫେରିଲା ପରେ ଯଦି ଏ ପ୍ରକୃତି ପରିବେଶ ଦିଗରେ ସେ କାର୍ଯ୍ୟ କରନ୍ତି, ନିଜକୁ ଶୃଙ୍ଖଳିତ ହୋଇ ଅନ୍ୟକୁ ସେବା, ଦୟା ବା ଉପକାର ମନୋଭାବ ରଖି, ତ ତାହେଲେ ନିଶ୍ଚୟ ସେ ମୋକ୍ଷ ପାଇବେ ବୋଲି ଆମେ ଯେଉଁ କହିଛୁ, ବହୁତ ଲୋକ ଆକୁ ଆକ୍ସେପ୍ଟ କରିଛନ୍ତି ଏବଂ ସମସ୍ତଙ୍କ ଉତ୍ସାହ ମୁଁ ଦେଖିଛି, ସମସ୍ତେ ଆ ପ୍ରତି ଟିକେ ଅନୁପ୍ରାଣିତ ହେଇ ଆସୁଛନ୍ତି।